Welcome children, Saraswati math education YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୀତବାସ ଗୁରୁଜୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ମାନସାଙ୍କ ପ୍ରସୂନ ଗଣିତ ବହିର ଷଷ୍ଠ ଶ୍ରେଣୀର ପୂର୍ବ ପାଠର ଆଲୋଚନା ବିଷୟରେ ପଢ଼ିବା। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ପୂର୍ବ ଭିଡ଼ିଓରେ 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିଛେ, ଯାହା ଏଇ ପ୍ଲେ ଲିଷ୍ଟରେ ଦିଆଯାଇଛି ଏବଂ ପ୍ଲେ ଲିଷ୍ଟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ସେ ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଏବେ ଆମେ 31 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ହେଲା, ଦେଖ, 31 ନମ୍ବର ପ୍ରଶ୍ନ ଅଛି, 264ଟି ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାରରେ ବଣ୍ଟା ଯାଇପାରିବ? 264ଟି ମିଠେଇ ଅଛି, ଦୁଇ ଜଣ ପିଲାଙ୍କ ଭିତରେ ଆମେ ବାଣ୍ଟିବା, କେତେ ପ୍ରକାରର? ଦେଖ, ଆମେ ଛୋଟ ସଂଖ୍ୟା ନେଇକି ଆମେ ଦେଖିବା। ଧର ପାଞ୍ଚଟି ମିଠେଇ ହେଲା, ପାଞ୍ଚଟି ମିଠେଇ ଅଛି, ତାକୁ କେତେ ପ୍ରକାରର ବାଣ୍ଟି ପାରିବା ବୋଲେ ଦୁଇ ଜଣ ପିଲା ଏ ଆଉ ବି ନାମରେ ଦୁଇ ଜଣ ପିଲା ଅଛନ୍ତି। ତେଣୁ ଆକୁ ଆମେ ବାଣ୍ଟିବା ପାଇଁ ହେଲେ ଏକୁ ଯଦି ଗୋଟିଏ ଦେବା, ବିକୁ ଚାରୋଟି ମିଠେଇ ଦେବା। ଏକୁ ଦୁଇଟି ଦେଲେ ବିକୁ ତିନୋଟି ମିଠେଇ ଦେବା। ଏକୁ ତିନୋଟି ଦେଲେ ବିକୁ ଦୁଇଟି ଦେବା। ସେମିତି ଏକୁ ଯଦି ଚାରୋଟି ମିଠେଇ ଦେବା, ତାହେଲେ ବିକୁ ଗୋଟିଏ ମିଠେଇ ଦେବା। ବୋଲେ ଏଇଭଳି ଭାବରେ ଆମେ ବାଣ୍ଟି ପାରିବା। ତାହେଲେ କେତେ ପ୍ରକାରର ବାଣ୍ଟିଲେ ନା 1, 2, 3, 4। ଦେଖ, ପାଞ୍ଚଟା ମିଠେଇ ଆମେ ତାକୁ ଚାରି ପ୍ରକାର ଦୁଇଟି ପିଲାଙ୍କ ଭିତରେ ବାଣ୍ଟି ପାରୁଛେ। ତା ଅର୍ଥ 5ରୁ 1 କମ୍ ହେଉଛି 4। ସେମିତି ଯଦି ଛଅଟି ମିଠେଇକୁ ଆମେ ବାଣ୍ଟିବା, ତାହେଲେ ଏକୁ ଗୋଟିଏ ମିଠେଇ, ବିକୁ ପାଞ୍ଚଟି ମିଠେଇ, ଏକୁ ଦୁଇଟି ମିଠେଇ, ବିକୁ ଚାରୋଟି ମିଠେଇ। ଏକୁ ଯଦି ତିନୋଟି ଦେବା, ବିକୁ ବି ତିନୋଟି ଦେବା। ହେଲା, ତାପରେ ଚାରୋଟି ଆଉ ଦୁଇଟି ଏବଂ ପାଞ୍ଚଟି ଗୋଟିଏ। ଇଏ ହେଲା କେତେ ପ୍ରକାର ନା 1, 2, 3, 4, 5। ଇଏ ମଧ୍ୟ ପାଞ୍ଚ ପ୍ରକାର ହେଲା। ବୋଲେ ଛଅଟି ମିଠେଇକୁ ପାଞ୍ଚ ପ୍ରକାର, ଅର୍ଥ ଛଅରୁ ଏକ କମ୍। ତା ଅର୍ଥ ଆମେ ମିଠେଇ ଯେତୋଟି ଅଛି ତାଠାରୁ ଏକ କମ୍ ଥର ବାଣ୍ଟି ପାରିବା। ହେଲା, ବୋଲେ 264ଟି ମିଠେଇ ଅଛି, ତେଣୁ ଦୁଇ ଜଣ ପିଲାଙ୍କ ଭିତରେ ଆମେ 264ରୁ ଏକ କମ୍ କରିଦେଲେ, ଏକ ବିୟୋଗ କରିଦେଲେ 263 ପ୍ରକାରର ବାଣ୍ଟି ପାରିବା। ହେଲା, ତାହେଲେ ଉତ୍ତର ହେଇଯିବ 264ଟି ମିଠେଇକୁ କେତେ ପ୍ରକାର? 263 ପ୍ରକାର ବାଣ୍ଟିବା। 32 ନମ୍ବର ପ୍ରଶ୍ନ ଅଛି, ଶତକଡ଼ା ବାର୍ଷିକ 6 ହାର ସୁଧରେ 500 ଟଙ୍କାର 2 ବର୍ଷ 3 ମାସର ସରଳ ସୁଧ କେତେ? ଦେଖ, ସୁଧର ହାର କହିଲେ rate of interest R, R is equal to କେତେ? ଶତକଡ଼ା 6। ଏବଂ ମୂଳଧନ ମୂଳଧନ principal P is equal to 500 ଟଙ୍କା ହେଲା ଏବଂ ସମୟ ହେଲା time T is equal to, ଦେଖ, 2 ବର୍ଷ 3 ମାସ। ଆମେ ସୁଧ ହିସାବ କଲାବେଳେ ୟାକୁ ବର୍ଷ କରିଦେବା, ହେଲା। ବୋଲେ 2 ବର୍ଷ ଆଉ 3 ମାସ ହେଲା। ୟାକୁ ବର୍ଷ କଲେ 2.3 ବିଭକ୍ତ 12, କାରଣ ମାସକୁ ବର୍ଷ କଲେ 12ରେ ଭାଗ କରିବା। ତେଣୁ 2.3 ବିଭକ୍ତ 12 ବର୍ଷ। ଏବେ 12କୁ 3 କାଟିଦିଅ, 4 ହେଇଗଲା। 2.1 ବିଭକ୍ତ 4 ବର୍ଷ ଏବଂ ଅପ୍ରକୃତ କରିଦେଲେ 4 ଦୁଗୁଣା 8, 1, 9 ବିଭକ୍ତ 4 ବର୍ଷ ହେଲା। ସମୟ ହେଇଗଲା 9 ବିଭକ୍ତ 4 ବର୍ଷ। ସରଳ ସୁଧ ବାହାର କରିବା। ସରଳ ସୁଧ ସମାନ I, ଯାହାକୁ କହୁଛେ ଆମେ interest, is equal to PTR by 100, PTR by 100। P କହିଲେ ପ୍ରିନ୍ସିପାଲ, ମୂଳଧନ, ବୋଲେ 500 ଗୁଣନ ଆର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଶତକଡ଼ା 6 ଏବଂ ଗୁଣନ ଟାଇମ୍ ହେଲା 9 ବିଭକ୍ତ 4, 9 ବିଭକ୍ତ 4 ବିଭକ୍ତ 100 ହେଲା। ବୋଲେ ଯୋଡ଼ିଏ ଶୂନ କାଟିଦିଅ, ଦୁଇଟି ଶୂନକୁ ଦୁଇଟି ଶୂନରେ। ଏବେ ଏଠି 6କୁ 2ରେ କାଟ 3 ଏବଂ 4କୁ 2ରେ ଭାଗ କଲେ 2। ତାହେଲେ ଏବେ ରହିଲା ଆଉ କେତେ? 5 ଗୁଣନ 3 ଗୁଣନ 9 ବିଭକ୍ତ 2 ହେଲା। 9 ଗୁଣନ 3, 9 ତିରିକି 27, ଆଉ 27କୁ 5ରେ ଗୁଣିଲେ 5 ସତା 35, 5 ରଖିଲା 3, 5 ଦୁଗୁଣେ 10, 3 13 ହେଇଗଲା। କେତେ? 135 ବିଭକ୍ତ 2। ୟାକୁ ଏଥର ଟଙ୍କା ପଇସା କରିଦେବା। 2ରେ ଭାଗ କରିଦେଲେ ଟଙ୍କା ପଇସା ହେଇଯିବ। ଦଶମିକ ପଡ଼ିଯିବ। ଦେଖ, 2ରେ ଭାଗ କଲେ 2 ଷୋହକ 12, ବଳିଲା 1, 15, 2 ସତା 14। ଦଶମିକ ଚିହ୍ନ ଦେଲେ ଯେଉଁ 1 ବଳିଲା, 1ରେ ଶୂନ ଦେଲେ 10 ହେଇଯିବ, 2 ପଞ୍ଚା 10। ବୋଲେ ଏତିକି ଟଙ୍କା, ବୋଲେ 67.5 ଟଙ୍କା ବା 67 ଟଙ୍କା 50 ପଇସା। ଅତଏବ 2 ବର୍ଷ 3 ମାସର ସରଳ ସୁଧ ସମାନ 67 ଟଙ୍କା 50 ପଇସା। 33 ନମ୍ବର, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ଟଙ୍କା 4 ବର୍ଷରେ 1470 ଟଙ୍କା ହୋଇଯିବ? ମୂଳଧନ ବାହାର କରିବା, ସମୂଳ ସୁଧ ଆଉ ସୁଧର ହାର ଏବଂ ସମୟ ରହିଛି। ହେଲା, ଦେଖ ତାହେଲେ ସୁଧର ହାର ସମାନ, ଦେଖ, ସୁଧର ହାର, rate of interest is equal to ଶତକଡ଼ା 10 ହେଲା। ସମୟ ହେଲା 4 ବର୍ଷ। ସମୟ T is equal to 4 year ହେଲା। ଏବଂ ସମୂଳ ସୁଧ, ସମୂଳ ସୁଧ ହେଇଗଲା, ସମୂଳ ସୁଧକୁ କୁହାଯାଉଛି ଏମାଉଣ୍ଟ ଏ, ସୁଧ ଆଉ ମୂଳ ମିଶିକିରି, is equal to କେତେ? 1470, 1470।
70 ଟଙ୍କା ହେଲା। ତେବେ ଆମକୁ ମୂଳ ନିର୍ଣ୍ଣୟ କରିବାର ଅଛି। ଦେଖ, ସମୂଳ ସୁଧ ଥିଲେ, ସମୟ ଆଉ ସୁଧର ହାର ଥିଲେ ଆମେ ସୁଧ ନିର୍ଣ୍ଣୟ କରିବା। ଦେଖ, ଏଇ କ୍ଷେତ୍ରରେ ଆମେ ଆକୁ ଦୁଇଟି ସୂତ୍ର ବ୍ୟବହାର କରି କରିପାରିବା ଏବଂ ଐକିକ ପ୍ରଣାଳୀରେ ମଧ୍ୟ କରିପାରିବା। ତେଣୁ ଏଠି ମୂଳ ନାହିଁ, ତେଣୁ ମୂଳକୁ ଆମେ 100 ଟଙ୍କା ନେଇଯିବା। ମନେକର ଦେଖ, ମନେକର ମୂଳଧନ 100 ଟଙ୍କା, ମୂଳଧନ ହେଲା 100 ଟଙ୍କା ହେଲା। ତାହେଲେ ଏ 100 ଟଙ୍କାରେ ସୁଧ କେତେ ନା ସୁଧର ପରିମାଣ ଶତକଡ଼ା 10 କହିଲେ ସୁଧ ହେଉଛି 100 ଟଙ୍କାରେ ବର୍ଷକୁ ସୁଧ 10 ଟଙ୍କା ବୋଲେ ସୁଧର ପରିମାଣ ହେଲା 10 ଟଙ୍କା 100 ଟଙ୍କାର ହେଲା। ତାହେଲେ 4 ବର୍ଷର ସୁଧ କେତେ ହେବ ନା 4 ବର୍ଷର ସୁଧ 100 ଟଙ୍କାରେ ହେଲା କେତେ? 110 ଗୁଣନ 4, 40 ଟଙ୍କା ହେଲା। ତାମାନେ 4 ବର୍ଷରେ ସମୂଳ ସୁଧ ହେବ, 4 ବର୍ଷରେ ସମୂଳ ସୁଧ ହେଲା କେତେ ନା ମୂଳଧନ ହେଉଛି 100 ଟଙ୍କା, ସୁଧ ହେଲା 40 ଟଙ୍କା, ସମାନ 140 ଟଙ୍କା ହେଲା। ତେବେ 140 ଟଙ୍କା ସମୂଳ ସୁଧରେ ମୂଳଧନ ହେଉଛି କେତେ? 100 ଟଙ୍କା। ତାହେଲେ ଆକୁ ଐକିକ ଧାରାରେ ଆମେ ଏଥର ମୂଳଧନ ବାହାର କରିପାରିବା। ହେଲା, ଆମେ ଯେହେତୁ ମୂଳ ବାହାର କରିବା, ଏଭଳି ଲେଖିବା, 140 ଟଙ୍କା ସମୂଳ ସୁଧରେ ମୂଳଧନ ସମାନ 100 ଟଙ୍କା ହେଲା। ତାହେଲେ 1 ଟଙ୍କା ସମୂଳ ସୁଧ ପାଇଁ ମୂଳଧନ କେତେ ହେବ ନା 100 ହରଣ 140 କହିଲେ 100 ବିଭକ୍ତ 140 ହେଲା। ଆଉ 20ରେ କାଟିଦିଅ, 20 ପଞ୍ଚା ହେଲା 100, ଆଉ 20 ସତା 140 ବୋଲେ 5 ବିଭକ୍ତ 7 ଟଙ୍କା ହେଲା ମୂଳଧନ 1 ଟଙ୍କାର ସମୂଳ ସୁଧ ପାଇଁ ହେଲା। ଆମେ ବାହାର କରିବାର ଅଛି, ପ୍ରଶ୍ନରେ ଅଛି 1470 ଟଙ୍କା ବୋଲେ 1470 ଟଙ୍କା ସମୂଳ ସୁଧ ପାଇଁ ମୂଳଧନ ହେବ 5 ବିଭକ୍ତ 7 ଗୁଣ 1470 ହେଲା। ବୋଲେ ଏବେ କଟାକଟି କରିଦିଅ, 1470କୁ 5 7ରେ ଭାଗ କରିଦିଅ, କେତେ ହେଲା? 7 ଦୁଗୁଣେ 14, 7କୁ 7ରେ ହରଣ କଲେ 7 କେ 7, ଆଉ 0 ଗୋଟେ ଦେଲ ବୋଲେ 210 ଟଙ୍କା। ତାହେଲେ କେତେ ହେଇଯିବ ନା 5 ଗୁଣ 210 ସମାନ ହେଇଗଲା 5 0 0, 5 କେ 5, ଆଉ 5 ଦୁଗୁଣେ 10 ହେଲା। ବୋଲେ 1050 ଟଙ୍କା। 1050 ଟଙ୍କା ର ସମୂଳ ସୁଧ 1470 ଟଙ୍କା ହେବ। 1470 ଟଙ୍କା ହେବ। ଦେଖ, 34 ନମ୍ବର ପ୍ରଶ୍ନ ଅଛି, ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ? ମୂଳଧନ ହେଲା ମୂଳଧନ ସମାନ କେତେ? P is equal to 325 ଟଙ୍କା, 325 ଟଙ୍କା। ସମୟ ଟି is equal to 4 ବର୍ଷ, ଏବଂ ସରଳ ସୁଧ ହେଲା, ସୁଧ ବୋଲେ I is equal to 52 ଟଙ୍କା ହେଲା। ତାହେଲେ ଆମେ ବାହାର କରିବା କ'ଣ? ସୁଧର ହାର। ସୁଧର ହାର ସମାନ, ହାରକୁ କ'ଣ କହୁଛେ? R, rate of interest is equal to, ସୂତ୍ର ହେଲା କ'ଣ? ଯଦି ମୂଳ ଅଛି ଆଉ ସମୟ ଅଛି ଏବଂ ସୁଧର ପରିମାଣ ଦତ୍ତ ଅଛି, ତାହେଲେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଫର୍ମୁଲା ହେଲା I into 100 ବିଭକ୍ତ ପି ଇଣ୍ଟୁ ଟି ବା PT, PT ବୋଲେ ସୁଧ ଗୁଣ 100 ହେଲା। ସୁଧ ଜାଗାରେ ଲେଖିବା 52 ଟଙ୍କା ଗୁଣ 100 ବିଭକ୍ତ ପି, ପ୍ରିନ୍ସିପାଲ ହେଲା କେତେ? 325 ଏବଂ ଗୁଣ ଟି ହେଲା 4 ବର୍ଷ ହେଲା। ଏବେ ଆକୁ ଆମେ କଟାକଟି, 100କୁ 4ରେ କାଟିଦିଅ, 25 ହେଲା। ଏବେ ଏଇ 25, 325କୁ 25ରେ ଭାଗ କରିହେବ। ତେଣୁ 25ରେ ଭାଗ କରିଦେଲେ କେତେ ହେଇଯିବ? 32କୁ 25ରେ ଭାଗ କଲେ 25 କେ 25, ବଳିଲା 7, 7ରେ 5 75 ହେଇଗଲା। 25 ତିରିକି 75 ବୋଲେ 13 ହେଲା। ଏବେ 52କୁ 13ରେ କାଟିଦିଅ, 52କୁ 13ରେ କାଟିଦିଅ। 13 ପଣିକାରେ କେଉଁଠି 52 ଅଛି? 13 ଚଉକୁ 52 ବୋଲେ 4 ହେଇଗଲା। ବୋଲେ ସମସ୍ତ ସଂଖ୍ୟା କଟିଗଲା, ଏବେ ରହିଛି ଉପରେ କେବଳ 4 ରହିଛି। ବୋଲେ 4 ବୋଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା କେତେ ନା ଶତକଡ଼ା 4। ଅତଏବ ବାର୍ଷିକ ସୁଧର ହାର, ବାର୍ଷିକ ସୁଧର ହାର ଶତକଡ଼ା 4। 35 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 8 ହାର ସୁଧରେ 600 ଟଙ୍କାର କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ? ଦେଖ, ଏଠି କେତେ ସମୟରେ ବୋଲେ ଆମକୁ ସମୟ ବାହାର କରିବାକୁ ପଡ଼ିବ। ସୁଧର ହାର ସମାନ କେତେ? ଶତକଡ଼ା 8 ଏବଂ ମୂଳଧନ ପି is equal to 600 ଟଙ୍କା ହେଲା ଏବଂ ସରଳ ସୁଧ I is equal to କେତେ? 240 ଟଙ୍କା ହେଲା। ଆମକୁ ଏବେ ସମୟ ବାହାର କରିବାର ଅଛି। ଦେଖ, ସମୟ ଟି is equal to ସୁଧ ଗୁଣ 100 ବୋଲେ I into 100 by P into R ବା PR, PR। ଅର୍ଥାତ୍ I କହିଲେ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ହେଲା କେତେ? 240 into 100 by principal 600, 600 into rate of interest 8 ହେଲା। ଏବେ କଟାକଟି କରିଦିଅ। ଦେଖ, ଇଏ ଯୋଡ଼ିଏ ଶୂନକୁ ଏଥିରୁ ଯୋଡ଼ିଏ ଶୂନ କାଟିଦିଅ 600ରୁ ଏବଂ 240କୁ 8ରେ କାଟ, କାରଣ 8 ତିରିକି 24, ତେଣୁ କଟିଯିବ। 8 ତିରିକି 24, ଗୋଟେ ଶୂନ ଦେଲ, 30 ହେଲା। ଏବେ 30କୁ 6ରେ ଭାଗ କରିଦିଅ, 6 ପଞ୍ଚା 30 ବୋଲେ ଭାଗ କରିଦେଲେ 30କୁ 6ରେ ହେଇଗଲା କେତେ? 5। ଅତଏବ is equal to 5 ବର୍ଷ। ଅତଏବ 5 ବର୍ଷରେ, 5 ବର୍ଷରେ ସରଳ ସୁଧ କେତେ? 240 ଟଙ୍କା ହେବ। 30 ନମ୍ବର, ତିନୋଟି ଗାମୁଛା ଓ ଦୁଇଟି ଗଞ୍ଜିର ମୂଲ୍ୟ 70 ଟଙ୍କା। ଦୁଇଟି ଗାମୁଛା ଓ ତିନୋଟି ଗଞ୍ଜିର ମୂଲ୍ୟ 80 ଟଙ୍କା। ତେବେ ଗୋଟିଏ ଗଞ୍ଜିର ମୂଲ୍ୟ କେତେ? ଆମକୁ ଗୋଟିଏ ଗଞ୍ଜିର ମୂଲ୍ୟ ବାହାର କରିବା। ତିନୋଟି ଗାମୁଛା, ତିନୋଟି ଗାମୁଛା ଆଉ ଦୁଇଟି ଗଞ୍ଜି, ତିନୋଟି ଗାମୁଛା, ଦୁଇଟି ଗଞ୍ଜି, ଗଞ୍ଜିର ମୂଲ୍ୟ ହେଉଛି କେତେ? 70 ଟଙ୍କା ହେଲା, 70 ଟଙ୍କା। ଯଦି ଆମେ ତିନୋଟି ଗାମୁଛା ଆଉ ଦୁଇଟା ଗଞ୍ଜି କିଣିବା, ହେଲା, ଦୁଇଟି ଗାମୁଛା ତିନିଟା ଗଞ୍ଜି, ଗାମୁଛା କମ୍ କରିଦେବା, ଦୁଇଟି ଗାମୁଛା, ଦୁଇଟି ଗାମୁଛା ଆଉ ତିନୋଟି ଗଞ୍ଜି, ଗୋଟିଏ ଗଞ୍ଜି ଅଧିକା କିଣିବା, ତାହେଲେ ତାର ମୂଲ୍ୟ ହେବ କେତେ ନା 80 ଟଙ୍କା। ଆମକୁ ଆଉ 10 ଟଙ୍କା ଅଧିକା ଦେବାକୁ ପଡ଼ୁଛି। ତାହେଲେ ଏଇଠି ଦେଖ, ମୋଟ ହେଇଗଲା ଗାମୁଛା ସଂଖ୍ୟା ହେଇଗଲା 5ଟି, ନା ନାଇଁ? ଗଞ୍ଜି ସଂଖ୍ୟା ମଧ୍ୟ 5ଟି। ତେଣୁ 5ଟି ଗାମୁଛା 5ଟି ଗଞ୍ଜି, ତାର କିଣା ମୂଲ୍ୟ କେତେ ନା 80କୁ 70ରେ ମିଶାଇ ଦେବା, 150 ଟଙ୍କା, ନା ନାଇଁ? 5ଟା ଗାମୁଛା 5ଟା ଗଞ୍ଜି କିଣିଲେ 150 ଟଙ୍କା ପଡ଼ିବ। ଏବେ ପ୍ରଶ୍ନ ଅଛି ଗଞ୍ଜିର ମୂଲ୍ୟ କେତେ? ଆମେ ଗୋଟିଏ ଗଞ୍ଜିର ମୂଲ୍ୟ ବାହାର କରିବା। ଏକଟି ଗାମୁଛା ଆଉ ଏକଟି ଗଞ୍ଜି ହେଲା, ତାର ମୂଲ୍ୟ କେତେ ନା 150 ହରଣ 5, 150 ହରଣ 5, କାରଣ 5 ହଳ ହେଲା, 5ଟା ଗାମୁଛା 5ଟା ଗଞ୍ଜି ବୋଲେ 5 ହଳ। ତେଣୁ ଆମେ ହଳେ କିଣିବା, ଗୋଟେ ଗାମୁଛା ଗୋଟେ ଗଞ୍ଜି, ତେଣୁ 5ରେ ଭାଗ କରିଦେବା ବୋଲେ କେତେ ହେଲା? 5 ତିରିକି 15 ବୋଲେ 30 ଟଙ୍କା ହେଲା। ଗୋଟେ ଗାମୁଛା ଗୋଟେ ଗଞ୍ଜି ହେଉଛି 30 ଟଙ୍କା। ତାହେଲେ ଆମେ ବାହାର କରିବା ଗଞ୍ଜିର ମୂଲ୍ୟ କେତେ ହେଲା। ଦେଖ, ଗଞ୍ଜିର ମୂଲ୍ୟ କିପରି ବାହାରିବ ନା, ଏଇଠି ଯଦି ପ୍ରଥମେ ଆମେ କିଣୁଛେ 3ଟା ଗାମୁଛା 2ଟା ଗଞ୍ଜି, ତାହେଲେ 70 ଟଙ୍କା ଦେବାକୁ ପଡ଼ୁଛି। ତାହେଲେ ଏଠି ଯଦି 2ଟି ଗାମୁଛା କିଣୁଛେ ଆଉ 3ଟା ଗଞ୍ଜି କିଣୁଛେ, ତାହେଲେ ଆଉ 10 ଟଙ୍କା ଦେବାକୁ ଅଧିକା ପଡ଼ୁଛି, 80 ଟଙ୍କା। 80 ଟଙ୍କା ଫେଣ 70 ଟଙ୍କା ସମାନ ହେଉଛି 10 ଟଙ୍କା ହେଲା। ତାହେଲେ ଏଇ 30 ଟଙ୍କାରୁ 10 ଟଙ୍କା ବିୟୋଗ କରିଦେଲେ ଗଞ୍ଜିର ମୂଲ୍ୟ ବାହାରିବ। ତେବେ ଗଞ୍ଜିର ମୂଲ୍ୟ ସମାନ 30 ଫେଣ 10 ସମାନ ହେଇଗଲା 20 ଟଙ୍କା ହେଲା। ଅତଏବ ଗୋଟିଏ ଗଞ୍ଜିର ମୂଲ୍ୟ 20 ଟଙ୍କା। 37 ନମ୍ବର ପ୍ରଶ୍ନ, 1000 ମଧ୍ୟରେ କେଉଁ କେଉଁ ସଂଖ୍ୟା 100 ଓ 150 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ବୋଲେ 100 ଓ 150 ଦ୍ୱାରା ବିଭାଜ୍ୟ ତାର ଲସାଗୁ ହେଲା। କାର ନା ସେ 100 ଆଉ 150ର ଲସାଗୁ ବିଭାଜ୍ୟ। ତେଣୁକରି ଆମେ ଗୋଟିଏ ସଂଖ୍ୟା ପାଇବା ପାଇଁ ହେଲେ ପ୍ରଥମ ସଂଖ୍ୟାଟି 100 ଆଉ 150ର ଲସାଗୁ ନେଇଯିବା ହେଲା। ଦେଖ, 100 ଆଉ 150 ଆମେ ଲସାଗୁ ନିର୍ଣ୍ଣୟ କରିବା ଜାଣିଛେ। ଦେଖ, ଏଇ ଦୁଇଟି ଯାକ ସଂଖ୍ୟା 50 ଦ୍ୱାରା ବିଭାଜ୍ୟ ହେବ, ତେଣୁ ପ୍ରଥମେ 50 ନେଇଯାଅ। 50 ଦୁଗୁଣେ 100, 50 ତିରିକି 150, ନା ନାଇଁ? ବୋଲେ ଏଥର ଲସାଗୁ ହେଇଗଲା କେତେ? ଲସାଗୁ ସମାନ 50 ଗୁଣ 2 ଗୁଣ 3, ବୋଲେ 50 ଦୁଗୁଣେ 100, 100 ତିରିକି 300। ଅତଏବ 300 ସଂଖ୍ୟାଟି 100 ଆଉ 150 ଦ୍ୱାରା ବିଭାଜ୍ୟ।
ଦେଖ, 300ର ଗୁଣିତକ କେତେ ନା 300 ଦୁଗୁଣେ 600 ଆଉ 900 ଆଉ 300 ଚଉକୁ 1200। କିନ୍ତୁ ଆମକୁ କୁହାଯାଇଛି 1000 ଭିତରେ, ତେଣୁ ଆଉ ଅଧିକ ଅସଂଖ୍ୟ ତ ଏମିତି ଅଛି, କିନ୍ତୁ ଆମେ ଆଉ ଅଧିକ ନିର୍ଣ୍ଣୟ କରିବା ନାହିଁ। କେବଳ ଅତଏବ 1000 ମଧ୍ୟରେ, 1000 ମଧ୍ୟରେ 300, 600 ଓ 900 ସଂଖ୍ୟା 100 ଓ 150 ଦ୍ୱାରା ବିଭାଜ୍ୟ। ହେଲା, 389 ଗୁଣନ 742 ବିୟୋଗ 289 ଗୁଣନ 742 ସମାନ କେତେ? 742 କମନ୍ ନେଇଗଲେ ଗୁଣନ, କାରଣ 742 ସହିତ 389 ଗୁଣା ହେଇଛି ଏବଂ 289 ବି ଗୁଣା ହେଇଛି, ତେଣୁ 742କୁ ଆମେ କମନ୍ ନେଇଯିବା। ତାପରେ ଆଉ ରହିଲା କିଏ ସେ ନା 389, ଏପଟେ ରହିଲା 289, ତେଣୁ ଏଠି ବିୟୋଗ ରହିଛି, ତେଣୁ 389ରୁ 289କୁ ବିୟୋଗ କରିବା। 389 ବିୟୋଗ 289 ହେଲା, ଏଭଳି ଲେଖିବା। ଏବେ ପ୍ରଥମେ ଆମେ ବିୟୋଗ କାର୍ଯ୍ୟ କରିବା। ହେଲା, ବୋଲେ 742 ଗୁଣନ 389ରୁ 289 ବିୟୋଗ କଲେ 100 ହେଲା। ଏବେ ଆମେ 789କୁ 100ରେ ଗୁଣିବା। 100ରେ ଗୁଣିବା ଅର୍ଥ ଏ 742କୁ 100ରେ ଗୁଣିବା ବୋଲେ 742 ଲେଖିବା ଆଉ ଦୁଇଟି ଶୂନ ଦେଲେ ଆମେ ତା'ର ଗୁଣଫଳ ପାଇଯିବା। ହେଲା, ତ ରହିଲା 74,200। 78,912 ଗୁଣନ 9,999 ସମାନ କେତେ? ସହଜ ଆଉ ଶୀଘ୍ର ଉପାୟରେ କିଭଳି କରିବା ନା ଦେଖ, ଏଇଠି ଯେଉଁ 7,000 78,912 ହେଲା, 78,912 ଗୁଣନ ଏ 999 ଜାଗାରେ ଆମେ ଲେଖିବା 1000 ବିୟୋଗ 1, ଅର୍ଥାତ୍ 1000ରୁ 1 ବିୟୋଗ କଲେ 999 ହେଉଛି, ତେଣୁ 1000 ବିୟୋଗ 1 ଲେଖିବା। ତାପରେ ଏ 78,912କୁ 1000ରେ ଗୁଣିବା ଏବଂ 78,912କୁ 1ରେ ଗୁଣିକିରି ବିୟୋଗ କରିବା। ତେବେ ଏଇଭଳି ଆଗ ଲେଖିବା, 78,912 ଗୁଣନ 1000 ଫେଡ଼ାଣ 78,912 ଗୁଣନ 1 ହେଲା। ଦେଖ, ଏବେ 78,912କୁ 1000ରେ ଗୁଣିଦେଲେ ତିନୋଟି ଶୂନ ଦେବା, ତେଣୁ 78,912 ସେଥିରେ ତିନୋଟି ଶୂନ ଦେଲେ ଆମେ 1000ରେ ଗୁଣିବା, ଗୁଣଫଳ ପାଇଗଲେ। ଫେଡ଼ାଣ 78,912କୁ 1ରେ ଗୁଣିଲେ ସେଇ 78,912 ହେଲା। ଏବେ 7,89,12,000ରୁ 78,912କୁ ବିୟୋଗ କରିବା। ହେଲା, ବିୟୋଗ କରିଦିଅ। ଦେଖ, 0ରୁ 2 ଯିବନି, ଏ 2ରୁ ତ 1 ଆସିବ ଇଆଡ଼େ, ତେଣୁ 10ରୁ 2 ଗଲେ 8, ଏଠି ରହିଲା 9, 9ରୁ 1 ଗଲେ 8, ଏଠି ମଧ୍ୟ ରହିଲା 9, 9ରୁ 9 ଗଲେ 0। ତାପରେ ଇଏ 2ରୁ 1 ଯାଇଛି, ତେଣୁ ଏଠି ରହିଲା 1। ହେଲା, ବୋଲେ 1ରୁ 8 ଯିବନି, 1 ଆସିଲା, 11ରୁ 8 ଗଲେ 3 ଏବଂ 1 ସ୍ଥାନରେ 0 ହେଇଗଲା। 0ରୁ 7 ଯିବନି, 9ରୁ 1 ଆଣିଲେ 10, 10ରୁ 7 ଗଲେ 3 ଏବଂ 9 ଜାଗାରେ ହେଇଗଲା 8। ହେଲା, 8 ଲେଖିଦିଅ ଏବଂ 8।
ତାପରେ 7 ହେଲା। ଉତ୍ତର ଦିଅ। ବୋଲେ ଗୁଣଫଳ ଆମେ ପାଇଲେ 7 8 8 3 3 0 8 8। ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ 99, ସଂଖ୍ୟା ତିନୋଟି ସ୍ଥିର କର। ହେଲା, ତିନିଟା ଏକାନ୍ତର ସଂଖ୍ୟା। ଆଚ୍ଛା, ଏକାନ୍ତର ସଂଖ୍ୟା କହିଲେ କ'ଣ ନା, ଏକାନ୍ତର ସଂଖ୍ୟା ହେଲା, ଦେଖ, 2, 4, 6, 8 ଇତ୍ୟାଦି, ୟାକୁ କୁହାଯିବ ଏକାନ୍ତର ସଂଖ୍ୟା। ଅର୍ଥାତ ଗୋଟିଏ ଲେଖାଏଁ ଆମେ ଛାଡ଼ିଦେବା। ହେଲା, 2, 4, 6, 8, ଇଏ ହେଲା ସବୁ ଏକାନ୍ତର ସଂଖ୍ୟା। ହେଲା, ଏକାନ୍ତର ସଂଖ୍ୟା। ସେମିତି 3 ଆଉ ମଧ୍ୟ ନେଇପାରିବା ଏମିତି 3, 5, 7, 9, ଇଏ ମଧ୍ୟ ଏକାନ୍ତର ସଂଖ୍ୟା। 15, 17, 19, ଏସବୁ ହେଲା ଏକାନ୍ତର ସଂଖ୍ୟା। ହେଲା, ଗୋଟେ ଛଡ଼ା ଗୋଟେ ଅଙ୍କ ସଂଖ୍ୟା ନେବା। ଏବେ ପ୍ରଶ୍ନରେ ଦିଆଯାଇଛି ଯେ ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ 99, ସଂଖ୍ୟା ତିନୋଟି ସ୍ଥିର କର। ଦେଖ, ଏଇ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଆମେ ତିନିଟା ଏକାନ୍ତର ସଂଖ୍ୟାକୁ ଯୋଗ କଲେ କାଣ ସମ୍ପର୍କ ରହୁଛି ଆଗ ଜାଣିବା ଯୋଗଫଳ ସହିତ। ହେଲା, ଦେଖ, ତିନୋଟି ଏକାନ୍ତର ସଂଖ୍ୟା ନିଅ। ଏଠି 2, 4, 6 ଦିଆହେଇଛି। ଦେଖ, ଏଇ ତିନୋଟି ଏକାନ୍ତର ସଂଖ୍ୟା ଆମେ ନେଲେ 2, 4, 6, ଏହାର ଯୋଗଫଳ କେତେ? ଯୋଗଫଳ କୁହାହେଇଛି ବୋଲେ 6 4 10, 2 12। ଏବଂ 12କୁ 3ରେ ଭାଗ କରିଦିଅ, କାରଣ ତିନୋଟି ଏକାନ୍ତର ସଂଖ୍ୟା ନେଇଛେ। ତେଣୁ 3ରେ ଭାଗ କରିଦେଲେ 3 ଚଉକୁ 12, 4। ବୋଲେ ଏଇ ମଝି ସଂଖ୍ୟାଟା ପାଇଲେ ଆମେ, ନା ନାଇଁ? ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳକୁ 3ରେ ଭାଗ କଲେ ମଝି ସଂଖ୍ୟା ପାଉଛେ। ସେମିତି ଆଉ ତିନୋଟି ସଂଖ୍ୟା ନେଇକି ଦେଖିବା। 3, 5, 7, ଇଏ ମଧ୍ୟ ଏକାନ୍ତର ସଂଖ୍ୟା। ହେଲା, ଏହାର ଯୋଗଫଳ କେତେ? 7 5 12, 3 15। 15କୁ ସେମିତି 3 ଭାଗ କର, 5। ହେଲା, ସେଇ ମଝି ସଂଖ୍ୟା ପାଇଲେ। ତାମାନେ ଏଥିରୁ ଆମେ ଜାଣିଲେ ଯେ ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳକୁ ଯଦି 3ରେ ଭାଗ କରିବା, ଆମେ ମଝି ସଂଖ୍ୟାଟି ପାଇବା। କାରଣ ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ 99। ଆମେ ଏବେ ଦେଖିଲେ ଯୋଗଫଳକୁ 3 ଭାଗ କଲେ ମଝି ସଂଖ୍ୟା ପାଇବା। ତାହେଲେ ମଝି ସଂଖ୍ୟା ହେଲା ବୋଲେ ଦ୍ୱିତୀୟ ସଂଖ୍ୟା ହେଲା। ତାମାନେ ଦ୍ୱିତୀୟ ସଂଖ୍ୟା ବି ଆମେ ଲେଖିପାରିବା, ଦ୍ୱିତୀୟ ସଂଖ୍ୟା। ହେଲା, ମଝି ସଂଖ୍ୟାଟା ହେଉଛି କ'ଣ? ଦ୍ୱିତୀୟ ସଂଖ୍ୟା। ତେଣୁ ଦ୍ୱିତୀୟ ସଂଖ୍ୟାଟି ପାଇବା କେମିତି? 99 ହରଣ 3, 3 ତିରିକି 9, 3 ତିରିକି 9, 33। ତେବେ ମଝି ସଂଖ୍ୟାଟି ହେଇଗଲା 33। ତାହେଲେ ତା ପୂର୍ବର ଏକାନ୍ତର ସଂଖ୍ୟା, ପର ଏକାନ୍ତର ସଂଖ୍ୟା, ଆମେ ଜାଣିଛେ ପୂର୍ବ ଏକାନ୍ତର ସଂଖ୍ୟା 33 ଠାରୁ 2 କମ୍, ନା ନାଇଁ? ତେଣୁ 2 2 ଲେଖାଏଁ ପାର୍ଥକ୍ୟ ରହୁଛି। ତେଣୁ ପ୍ରଥମ ଏକାନ୍ତର ସଂଖ୍ୟାଟି ହେବ କେତେ ନା 33 ବିୟୋଗ 2, 31। ଏବଂ ତୃତୀୟ ଏକାନ୍ତର ସଂଖ୍ୟାଟି ହେବ 33 ଯୋଗ 2 ବୋଲେ 35। ତାହେଲେ ଅତଏବ ସଂଖ୍ୟା ତିନୋଟି 31, 33 ଆଉ 35। ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। Thank you, thank you very much.